ମୁହଁରେ କଳା ରଙ୍ଗ କପଡ଼ା ବାନ୍ଧି ଦଳ ଦଳ ହୋଇ ଆସିଲେ ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଏମିତି କିଛି କରିଦେଲେ, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏମିତି ଜଣେ ଯୁବକ ମୁହଁରେ କଳା କପଡ଼ା ବାନ୍ଧି ହାତରେ ବନ୍ଧୁକ ଧରି ବାହାରୁଛି ଆଉ ଅନ୍ୟ ଜଣେ ଯୁବକକୁ ଦେଖି ଆଖି ବୁଜା ଫାୟାରିଂ କରୁଛି। ତେବେ ସେପଟରୁ ଯୁବକ ଜଣକ ଗୁଳି ଉପରେ ଗୁଳି ବର୍ଷା କରୁଥିବା ବେଳେ ଏପଟରୁ ମଧ୍ୟ ଗୁଳି ବର୍ଷା ହୋଇଥିଲା। ଆଉ ଫାୟାରିଂ ସମ୍ଭାଳି ନପାରି ବ୍ୟକ୍ତି ଜଣକ ଘର ଭିତରକୁ ଦୌଡ଼ି ଯାଇଥିଲେ ନିଜ ସାଥୀମାନଙ୍କୁ ଡାକିବା ପାଇଁ। ତାପରେ ଆରମ୍ଭ ହୋଇଯାଇଥିଲା ଘମାଘୋଟ ଲଢ଼େଇ। ଫିଲ୍ମ ଷ୍ଟାଇଲରେ ଦୁଇ ପଟରୁ ଗୁଳି ବର୍ଷା ଆରମ୍ଭ ହୋଇଥିବା ବେଳେ ମେସିନ୍ ଗନ୍ ଧରି ଗୁଳି ମାରିବାକୁ ଆସିଥିବା ବ୍ୟକ୍ତିଙ୍କ ଛାତିରେ ବାଜିଥିଲା ଗୁଳି। ତେବେ ଗୁଳି ବାଜିବା ଯୋଗୁଁ ବ୍ୟକ୍ତି ଜଣକ ସେଇଠି ଟଳି ପଡ଼ିଥିବା ବେଳେ ତାଙ୍କ ଅନ୍ୟ ସାଥୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ରାସ୍ତା ଉପରେ ଏମିତି ଫାୟାରିଂ ଦେଖି ସାଧାରଣ ଲୋକେ କିଛି ବୁଝିପାରିନଥିଲେ ଆଉ ଥରହର ହୋଇ ଉଠି ପଡ଼ିଥିଲେ। ତେବେ ଗୋଟେ ବଡ଼ ସୁନା ଦୋକାନରେ କିଛି ଲୁଟେରା ଲୁଟ୍ କରିବାକୁ ପଶି ଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସୁନା ଜିନିଷ ନେଇ ଫେରାର ହୋଇଯିବାକୁ ବସିଥିଲେ। ହେଲେ ଠିକ୍ ସେତିକି ବେଳେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ଚୋର ପୋଲିସ ଭିତରେ ସିନେମା ଷ୍ଟାଇଲରେ ହୋଇଥିଲା ଘମାଘୋଟ ଲଢ଼େଇ। ଏହି ଲଢ଼େଇରେ ଲୁଟେରାମାନେ ପୋଲିସ ବାବୁଙ୍କ ଅନ୍ଦାଜା ଦେଖି ଛାନିଆ ହୋଇଯାଇଥିବା ବେଳେ ଉଭୟ ଜାଗା ଛାଡ଼ି ଦୌଡ଼ିଥିଲେ। ଏଭଳି ଦୃଶ୍ୟ ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଲିସ ବାବୁଙ୍କ ସାହସିକତାକୁ ଦେଖି ସମସ୍ତେ ବାହ ବାହ କହୁଥିବା ବେଳେ ସେଇ ରାସ୍ତା ଉପରେ ଯାହା କିଛି ଘଟିଯାଇଥିଲା, ସେଇ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁ ଦୃଶ୍ୟ କଏଦ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.